ଆଜିଠୁ ଭୁବନେଶ୍ବରରୁ ଅହମ୍ମଦାବାଦକୁ ସିଧା ବିମାନ ଉଡାଣ ହେବ। ଏନେଇ ଇଣ୍ଡିଗୋ କର୍ତ୍ତୃପକ୍ଷ ଉଡାଣ ସୂଚୀ ବିଜୁ ପଟ୍ଟନାୟକ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି। ସେପ୍ଟେମ୍ବର ୧ରୁ ଅକ୍ଟୋବର ୨୭ ଯାଏଁ ଉଡାଣ ସୂଚୀ ଦିଆଯାଇଛି। ଏଥିରେ ଭୁବନେଶ୍ବରରୁ ଅହମ୍ମଦାବାଦକୁ ସପ୍ତାହକୁ ୩ ଦିନ ସୋମବାର, ବୁଧବାର ଓ ଶୁକ୍ରବାର ବିମାନ ଉଡାଣ କରିବ। ବିମାନ 6E953 ଅହମ୍ମଦାବାଦରୁ ସକାଳ ୮ଟା ୫୫ରେ ଛାଡ଼ି ଭୁବନେଶ୍ବରରେ ପୂର୍ବାହ୍ନ ୧୧ଟା ୨୦ରେ ପହଞ୍ଚିବ। ସେହିପରି ଭୁବନେଶ୍ବରରୁ ପୂର୍ବାହ୍ନ ୧୧ଟା ୫୦ରେ ଉଡାଣ କରି ଅପରାହ୍ନ ୨ଟା ୧୦ରେ ଅହମ୍ମଦାବାଦରେ ପହଞ୍ଚିବ। ଆଜିଠୁ ଭୁବନେଶ୍ବରରୁ ଅହମ୍ମଦାବାଦକୁ ସିଧା ବିମାନ ଉଡାଣ ହେବ। ଏନେଇ ଇଣ୍ଡିଗୋ କର୍ତ୍ତୃପକ୍ଷ ଉଡାଣ ସୂଚୀ ବିଜୁ ପଟ୍ଟନାୟକ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି। ସେପ୍ଟେମ୍ବର ୧ରୁ ଅକ୍ଟୋବର ୨୭ ଯାଏଁ ଉଡାଣ ସୂଚୀ ଦିଆଯାଇଛି। ଏଥିରେ ଭୁବନେଶ୍ବରରୁ ଅହମ୍ମଦାବାଦକୁ ସପ୍ତାହକୁ ୩ ଦିନ ସୋମବାର, ବୁଧବାର ଓ ଶୁକ୍ରବାର ବିମାନ ଉଡାଣ କରିବ। ବିମାନ 6E953 ଅହମ୍ମଦାବାଦରୁ ସକାଳ ୮ଟା ୫୫ରେ ଛାଡ଼ି ଭୁବନେଶ୍ବରରେ ପୂର୍ବାହ୍ନ ୧୧ଟା ୨୦ରେ ପହଞ୍ଚିବ। ସେହିପରି ଭୁବନେଶ୍ବରରୁ ପୂର୍ବାହ୍ନ ୧୧ଟା ୫୦ରେ ଉଡାଣ କରି ଅପରାହ୍ନ ୨ଟା ୧୦ରେ ଅହମ୍ମଦାବାଦରେ ପହଞ୍ଚିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, ଆଜି ଅହମ୍ମଦାବାଦକୁ ସିଧା ବିମାନ ଉଡାଣ ଭରିବ ଭୁବନେଶ୍ବରରୁ, କଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ଉଡାଣ ସୂଚୀ କଣ ରହୁଛି?
ଦେଖନ୍ତୁ, ଏୟାରପୋର୍ଟ ଅଥରିଟି ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପ୍ରଥମେ ଅହମ୍ମଦାବାଦ ଯିବେ ଏବଂ ତାଙ୍କୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ସେ ନେଇ ପ୍ରସ୍ତୁତି ସରିଛି। ସବୁଠୁ ବଡ଼ କଥା ହଉଛି କି ମୁମ୍ବାଇ, ଦିଲ୍ଲୀ ସହିତ, କୋଲକାତା ସହିତ ଡାଇରେକ୍ଟ ଲିଙ୍କ ଥିଲା ଭୁବନେଶ୍ୱର, କିନ୍ତୁ ଅହମ୍ମଦାବାଦ ଗୋଟେ ବାଣିଜ୍ୟିକ ସହର ସହିତ ସମ୍ପର୍କ ସ୍ଥାପନ ହେଇଛି। ତ ଇଏ ସବୁଠୁ ବଡ କଥା ଏବଂ ଖୁସିର କଥା, ଗୁଜୁରାଟ ସହିତ ଆମର ଗୋଟେ ସମ୍ପର୍କ ମଧ୍ୟ ସ୍ଥାପନ ହେଲା ଏବଂ ଯେଉଁମାନେ ଏଥର ସୁରଟରୁ କୁହନ୍ତୁ, ଅହମ୍ମଦାବାଦରୁ ଆସିବେ, ସେମାନେ ତ ଆଟଲିଷ୍ଟ ଭାବିବେ ନାହିଁ ଓଡିଶା ଲୋକ କି ଆମେ କୌଣସି ଲେବର ଶ୍ରେଣୀୟ ଲୋକ, ଆମେ ଓଡିଶାକୁ ପୁଣି ଯାଉଛୁ ଟ୍ରେନରେ। ଏବେ ସେମାନେ ପ୍ଲେନରେ ଆସିବେ, ତାଙ୍କୁ ବି ଟିକେ ମାନେ ଆତ୍ମସ୍ୱାଭିମାନକୁ ଟିକେ ପହଞ୍ଚିଲା ଭଳିଆ ଖବର। ଦ୍ୱିତୀୟ କଥା ହଉଛି କି ବାଣିଜ୍ୟିକ ସମ୍ପର୍କ ଠିକ ଭାବରେ ସ୍ଥାପନ ହେଇପାରିବ। ମେକ୍ ଇନ୍ ଓଡିଶା କଥା କୁହନ୍ତୁ, ମେକ୍ ଇନ୍ ଓଡିଶାରେ ମଧ୍ୟ ସେଇଭଳି ବାଣିଜ୍ୟିକ ସମ୍ପର୍କ ସ୍ଥାପନ ପାଇଁ ଯେକୌଣସି ବ୍ୟବସାୟୀ ସଂଗଠନ ହୁଅନ୍ତୁ, ସେମାନେ ସିଧାସଳଖ ଆସିପାରିବେ। ତ ସବୁଠୁ ବଡ ଏବଂ ଖୁସିର କଥା ହଉଛି କି ଯାହା ହଉ ଫାଇନାଲି ଗୋଟେ ଆରମ୍ଭ ହେଲା, ସପ୍ତାହରେ 3 ଦିନ ଏଇ ସେବା ଯୋଗେଇ ଦିଆଯିବ ଏବଂ ଯିଏ ବି ଯିବା ଆସିବା କରିବା କଥା ସେମାନେ କରିପାରିବେ। ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆଜି ପ୍ରଥମେ ଯିବେ ସେମାନଙ୍କୁ ମନେ ରଖିଲା ଭଳିଆ କିଛି ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ।
ନିଶ୍ଚିତ ଭାବରେ ଦ୍ୱିତୀକୃଷ୍ଣ, ଭୁବନେଶ୍ୱରରୁ ଅହମ୍ମଦାବାଦ ବା ଅହମ୍ମଦାବାଦରେ ଯେଉଁ ଓଡ଼ିଆ ରହୁଥିବେ ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଖୁସି ଖବର ଯେ ସେମାନେ ବିମାନରେ ବର୍ତ୍ତମାନ ଯିବା ଆସିବା କରିପାରିବେ। ତେବେ ଦ୍ୱିତୀକୃଷ୍ଣ, ଜାଣିବା ପାଇଁ ଚାହିଁବୁ ଯେ ଆଜି ଫାଷ୍ଟ ଫ୍ଲାଇଂରେ କେତେ ଜଣ ଯାତ୍ରୀ ବୁକିଂ କରିଛନ୍ତି ଏବଂ ଟାଇମିଂ କଣ ରହୁଛି, ଯଦିଓ ସପ୍ତାହକୁ ୩ ଦିନ ରହୁଛି?
ଦେଖନ୍ତୁ, ପ୍ରଥମ ଇଣ୍ଡିଗୋ ବିମାନରେ ତ ଯେତିକି ତାର କାପାସିଟି ଅଛି, ମାନେ 70ରୁ 75 ସବୁ ବୁକିଂ ସରିଛି। ତା ସହିତ 11:30 ବେଳେ ଏଠୁ ଫ୍ଲାଇଟ୍ ଯିବ, ମାନେ ସମସ୍ତେ ଚେକ୍ ଇନ୍ କରିବେ ପାଖାପାଖି 12ଟା। ଯେହେତୁ ଫାର୍ଷ୍ଟ ଫ୍ଲାଇଟ୍ ଟା ଅଛି, ଟିକେ ଟାଇମିଂରେ ହୁଏତ ଟିକେ ଗଡବଡ ହେଇପାରେ, ସମ୍ଭାବନା ବହୁତ କମ ଅଛି, କିନ୍ତୁ ତଥାପି ଠିକ ଟାଇମିଂରେ ଯିବ। ଯେହେତୁ ସ୍ୱାଗତ ସମ୍ବର୍ଦ୍ଧନା ସମସ୍ତେ ଆସିବେ, ତେଣୁକରି ଠିକ 12ଟା ବେଳେ କହିବା କି ଡିପାର୍ଚର ଅଛି ଏବଂ ସପ୍ତାହ ଯିବ ଏବଂ ସେ 3 ଦିନ ସମସ୍ତେ ବିମାନରେ ଯିବା ଆସିବା କରିପାରିବେ। ମଧୁ,
ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜିଠୁ ଭୁବନେଶ୍ୱରରୁ ଅହମ୍ମଦାବାଦକୁ ସିଧା ବିମାନ ଉଡାଣ ହେବ। ଏନେଇ ଇଣ୍ଡିଗୋ କର୍ତ୍ତୃପକ୍ଷ ଉଡାଣ ସୂଚୀ ବିଜୁ ପଟ୍ଟନାୟକ ବିମାନ ବନ୍ଦର କର୍ତ୍ତୃପକ୍ଷକୁ ଦେଇଛନ୍ତି। ସପ୍ତାହରେ ୩ ଦିନ ଏହି ଉଡାଣ ଭରିବ, ସୋମବାର, ବୁଧବାର ଏବଂ ଶୁକ୍ରବାର, ଏବଂ ଟାଇମିଂ ଯାହା ରହୁଛି ଭୁବନେଶ୍ୱରରୁ ପୂର୍ବାହ୍ନ ୧୧ଟା ୫୦ରେ ଏହି ବିମାନ ଆଜି ଉଡାଣ ଭରିବ।